ଯେଉଁ ଭାବରେ ପିଲାମାନଙ୍କୁ ଶିକ୍ଷା ବହିରୁ ଯଦି ଆମେ ଭୁଲ ତଥ୍ୟ ଦେବା, ପିଲା ଶିଖିବ କ'ଣ? କି ଆମ କଳିଙ୍ଗର ଯେଉଁ ଗର୍ବ ଗରିମା ଥିଲା, ସେ ଗର୍ବ ଗରିମାକୁ ଜାଣିଶୁଣି ବୋଧେ ଶିକ୍ଷାନୀତି ବିଜେପି ସରକାର ଜାଣିଶୁଣି ମାନେ କ୍ଷୁଣ୍ଣ କରିସାରିଲାଣି। ଏ ଯେଉଁ ଗୋଟିଏ ପରେ ଗୋଟିଏ ଭୁଲ କରୁଛନ୍ତି, ଏ ଭୁଲଟାକୁ ଆଜ୍ଞା ଓଡ଼ିଶାବାସୀମାନେ ଜାଣିଶୁଣିକି ଓଡ଼ିଶା ସରକାର, ବିଜେପି ସରକାର କରୁଛନ୍ତି ନା କ'ଣ? ପ୍ରଥମରୁ ଷଷ୍ଠମ ଯାଏଁ 838ଟା ଭୁଲ ସବୁ ବହିରେ ବର୍ତ୍ତମାନ ଭୁଲ। ସେ ଯେଉଁ ଭୁଲ ଛପା ଯାକ ସବୁ ଯାଇଛି, ବର୍ତ୍ତମାନ ତାକୁ କରେକ୍ସନ୍ କେମିତି କରିବେ? କେମିତି କରେକ୍ସନ୍ କରିବେ? କ'ଣ ଗୋଟିଏ ଭୁଲ ହେଲେ ଚଳି ଯାଇଥାନ୍ତା, କ'ଣ ଏତେ ଭୁଲ ଠାରୁ ଆରମ୍ଭ କରିକିନା ଯେଉଁ ଭାବରେ ପିଲାଙ୍କର ଭବିଷ୍ୟତ ସହିତ, ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ବିଜେପି ସରକାର ଖେଳୁଛନ୍ତି, ସେ ବିଜେପି ସରକାର ଗୋଟେ ବି ଚେତା ପଶୁନି। They are not accountable also. ଉତ୍ତରଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱ ନେବା କଥା, ଯେତେବେଳେ ସରକାର ଆସୁଛି ଦାୟିତ୍ୱ କଥା କହୁଛନ୍ତି, କିନ୍ତୁ ଦାୟିତ୍ୱ ନେଇପାରୁନାହାନ୍ତି କି ଉତ୍ତରଦାୟିତ୍ୱ ହେଇପାରୁନାହାନ୍ତି। ଏଇ ଯେଉଁ ଭୁଲକୁ ଗୋଟିଏ ପରେ ଗୋଟିଏ ଚାଲିଛି, ପେପର ଲିକ୍ ହେଇ ଚାଲିଛି, ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, ୟା ଭାରତର ଓଡ଼ିଶାର ଭବିଷ୍ୟତକୁ କୌଣସି ଭାବରେ ନଷ୍ଟ କରିଦିଆଯାଉଛି। ଅନ୍ଧାରରେ ପିଲାଙ୍କର ଭବିଷ୍ୟତ। ବର୍ତ୍ତମାନ ପାଠ ଭିତରେ ଯଦି ଛପା ଭୁଲ ଛପା ଯାଉଛି, ୟା ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଦିଆଯାଉଛି। ସମସ୍ତଙ୍କୁ ନମସ୍କାର। ବହୁତ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିରେ ଯେଉଁ ଭାବରେ ବହିମାନଙ୍କରେ, ପୁସ୍ତକମାନଙ୍କରେ ଆମେ ବର୍ତ୍ତମାନ 2026 ମସିହାରେ ଏବେ ସ୍କୁଲମାନଙ୍କରେ ପାଇଲି, ଯାହା ଅଭିଯୋଗ ଆସିଛି, ଲାଗୁଛି ଓଡ଼ିଶା ବର୍ତ୍ତମାନ ଆଉ ଓଡ଼ିଶା ବହିରେ ରହିବ କି ନାହିଁ ତା ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଏତେ ଭୁଲ ଗୋଟେ ବହିରୁ ଯଦି ମିଳୁଛି, ମାନେ ତଥ୍ୟ କୁହାଯିବ, ଯେଉଁଟା ସତ୍ୟ ଆଉ ତଥ୍ୟ ଜଣେ ବହି ଖୋଜିଲେ, ବହି ପଢ଼ିଲେ ମିଳିଥାଏ। ଅନେକ ଭୁଲ ଜିନିଷ, ଭୁଲ ତଥ୍ୟ ଆଜିର ଆମର ଶିକ୍ଷାନୀତିରେ ଦିଆହେଇଛି। ଯେଉଁ ବହି କି ଅଷ୍ଟମରୁ ଆପଣ ଦେଖିବେ, ଦ୍ୱିତୀୟ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ବହି ଯାଏଁ, ଯେଉଁଠି ଆମର ଓଡ଼ିଶାର ବିଧାନସଭାର ଫଟୋ ଆଜ୍ଞା ବଦଳି ଯାଇଛି। ଆପଣ ଦେଖିବେ ବିଧାନସଭା ଫଟୋ ବର୍ତ୍ତମାନ ସେ ଜାଗାରେ ଆପଣ ଅନ୍ୟ ରାଜ୍ୟର ବିଧାନସଭା ଦେଖୁଛନ୍ତି। ଆପଣ ଯଦି ଦେଖିବେ ବ୍ରହ୍ମପୁର ଆଜ୍ଞା କେବେ ଜିଲ୍ଲା ହେଇଗଲା ମୁଁ ତ ଜାଣିନି କି ଓଡ଼ିଶାରେ ବର୍ତ୍ତମାନ ବ୍ରହ୍ମପୁର ଗୋଟେ ଜିଲ୍ଲା। ହଁ, ଆପଣ ଦେଖିଥିବେ ଆମର ନିୟମଗିରି ଆଜ୍ଞା ଓଡ଼ିଶା ଭିତରେ ଆଉ ନାହିଁ। ହଁ, ନିୟମଗିରି ବର୍ତ୍ତମାନ ଆଉ ଗୋଟେ ଷ୍ଟେଟ୍ରୁ ପଳେଇ ଆସିଛି। ଯେଉଁ ଭୁଲରେ ଜାଣି ଶୁଣିକି ଏସବୁ କରାଯାଇଛି କି ମିଷ୍ଟେକ୍ କୁହାଯିବ ମୁଁ ଜାଣିପାରୁନି, କାରଣ it's not a small mistake. ଯେଉଁ ଭାବରେ ପିଲାମାନଙ୍କୁ ଶିକ୍ଷା ବହିରୁ ଯଦି ଆମେ ଭୁଲ ତଥ୍ୟ ଦେବା, ପିଲା ଶିଖିବ କ'ଣ? ଯେଉଁ ବହି ଆମେ ପାଠ ପଢ଼ିକି ଅନେକ ଜିନିଷର ସତ୍ୟ ଜାଣିଥାଉ, ବର୍ତ୍ତମାନ ସେ ବହିରେ ବର୍ତ୍ତମାନ ସବୁ ଭୁଲ। ଯଦି ଜାତୀୟ ଶିକ୍ଷାନୀତି ଆଧାରରେ ଅନେକ ଜିନିଷର ପରିବର୍ତ୍ତନ ହେଲା, କୁହାଗଲା କି ଶିକ୍ଷାରେ ଅନେକ ପରିବର୍ତ୍ତନ ଆସିବ, ଅନେକ ଜିନିଷ ଯାହା ଭୁଲ ଥିଲା ତାକୁ ଠିକ୍ କରାଯିବ, ଆଉ ସବୁ ଜିନିଷକୁ ଗୋଟେ ସରକାର ସିଓର ଦେଇଥିଲେ ଯେଉଁ ଶିକ୍ଷାନୀତି ଆଧାରରେ କୌଣସି ଜିନିଷ ଭୁଲ ହେବ ନାହିଁ। ବର୍ତ୍ତମାନ ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି। ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ, କାରଣ ମୁଁ ଯେଉଁ ବହି ପାଠ ପଢ଼ିକି ଆଜ୍ଞା ଆଜିର ଦିନରେ ଆପଣଙ୍କ ପାଖେ ଦୁଇ ପଦ କହିପାରୁଛି, ବର୍ତ୍ତମାନ ସେଇ ବହି ବର୍ତ୍ତମାନ ପିଲାମାନେ କହୁଛନ୍ତି ବ୍ରହ୍ମପୁର କେବେ ଜିଲ୍ଲା ହେଲା ଆମେ ଜାଣିନୁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବୋଲି ଲେଖା ହେଇନି, ସେ ବହିରେ ଲେଖା ହେଇଛି ଅଷ୍ଟମ କ୍ଲାସ୍ ପୁସ୍ତକରେ ବ୍ରହ୍ମପୁର ଗୋଟେ ଜିଲ୍ଲା। ତାପରେ ଓଡ଼ିଶାର ବିଧାନସଭାର ଛବି ବଦଳି ଯାଇକିନା ବର୍ତ୍ତମାନ ତାହା ଗୋଟେ ଅନ୍ୟ ଏକ ରାଜ୍ୟର ବର୍ତ୍ତମାନ ବିଧାନସଭାଟାକୁ ଆଣିକି ଥୁଆ ହେଉଛି। ଓଡ଼ିଶାକୁ ଯେଉଁ ଭାବରେ ବିକୃତ କରିଦିଆଗଲାଣି, ଓଡ଼ିଶା ରାଜ୍ୟର ଓଡ଼ିଆ ଅସ୍ମିତା ସରକାର ସମୟରେ ଗୋଟିଏ ବହିରେ ଯଦି ଅନେକ ତଥ୍ୟ, ଅନେକ ଭୁଲ ପ୍ରମାଣ ଦେଉଛି କି ଓଡ଼ିଶାରେ ବର୍ତ୍ତମାନ ଆଉ କିଛି ନାହିଁ, ଯଦି ନିୟମଗିରି ଓଡ଼ିଶାରେ ନାହିଁ ବୋଲି ପୁସ୍ତକରେ ଲେଖା ହେଉଛି, ତାହେଲେ ଏଇଟା ଜାଣି ଶୁଣିକି ଏ ମିଷ୍ଟେକ୍ ନା ଏଇଟା ଗୋଟେ ଅଜଣାତା ଭୁଲ? ଜାଣି ଶୁଣିକି ମୋତେ ଯେମିତି ଲାଗୁଛି ଓଡ଼ିଶାର ଯେଉଁ ଅହମ ଓଡ଼ିଶା ଗୋଟେ ଥିଲା କି ଆମ କଳିଙ୍ଗର ଯେଉଁ ଗର୍ବ ଗରିମା ଥିଲା, ସେ ଗର୍ବ ଗରିମାକୁ ଜାଣିଶୁଣି ବୋଧେ ଶିକ୍ଷାନୀତି ବିଜେପି ସରକାର ଜାଣିଶୁଣି ମାନେ କ୍ଷୁଣ୍ଣ କରିସାରିଲାଣି। ଯେଉଁ ମାଟିରେ ଆମେ କହୁଥିଲୁ କଳିଙ୍ଗର ଗର୍ବ ମାଟିରେ କୌଣସି ପ୍ରକାର ଓଡ଼ିଶାରେ ଆମେ କିଛି ଭୁଲ ପଢ଼ିବା ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଭୁଲ ପାଠ ପଢ଼ିବା ଆଜ୍ଞା। ବହିରୁ ବର୍ତ୍ତମାନ ଛପା ହେଇକି ଆସିଲାଣି, ବହିରେ ଭୁଲ ଛପା ହେଇ ଆସୁଛି। କାଲି ଯଦି କୁହାହେବ ଆମର ବୀର ମାଟି, ଆମର ଇଏ କ'ଣ, ଆମର ଖୋର୍ଦ୍ଧାର ମାଟି ବୀର ମାଟି, ଆମର ପାଇକ ବିଦ୍ରୋହ, ଯଦି ଓଡ଼ିଶାର ପାଇକ ବିଦ୍ରୋହ ଆମେ ଯଦି କହିବା ପାଇକ କେଉଁଠୁ ଆରମ୍ଭ ହେଇଛି, ଯଦି ଭୁଲ ଆସିବ ତାହେଲେ ପାଇକ ବିଦ୍ରୋହ ପୁରା ଭୁଲ। ଆମ ଓଡ଼ିଶାର ଇତିହାସ ଯଦି ଏମାନେ ଭୁଲ କରିକି ଛାପିକି, ବହି ପୃଷ୍ଠାକୁ ଛାପିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦେବେ, ସ୍କୁଲରୁ ଯାହା ଶିକ୍ଷାଦାନ କରାଯାଏ ସେଇ ଶିକ୍ଷାଟା ଆଜ୍ଞା ଆମ ଭିତରେ ଗ୍ରହଣ କରାଯାଏ। ଯଦି ପିଲାମାନଙ୍କ ମନ ଭିତରେ ବର୍ତ୍ତମାନ ଓଡ଼ିଶାକୁ ନେଇ ଭୁଲ ତଥ୍ୟ ଦିଆଯାଉଛି, ଓଡ଼ିଶାକୁ ଛବିକୁ ବର୍ତ୍ତମାନ ପିଲାମାନଙ୍କ ବହିରେ ଭୁଲ ବୋଲି ଛପାଯାଉଛି, ଯେଉଁ ଓଡ଼ିଶାର ବିଧାନସଭା ବର୍ତ୍ତମାନ ଆମ ଓଡ଼ିଶାର ବିଧାନସଭାର ଛବି ନ ରଖିକି ଅନ୍ୟ ଏକ ରାଜ୍ୟର ବିଧାନସଭା, କର୍ଣ୍ଣାଟକର ବିଧାନସଭାର ଛବି ବର୍ତ୍ତମାନ ରଖାଗଲାଣି। ସେ କର୍ଣ୍ଣାଟକର ବିଧାନସଭା ଛବି ଦେଖିକି ଓଡ଼ିଶାର ବିଧାନସଭାକୁ ଯେତେବେଳେ ଆକଳନ କରୁଛନ୍ତି, ଯେତେବେଳେ ଆମ ଓଡ଼ିଶାର ସ୍ତମ୍ଭ ଯେଉଁଟା ଓଡ଼ିଶାର ଯେଉଁ ଆମର ଗୌରବର ମାଟି, ଯେଉଁ ଅଶୋକା ସ୍ତମ୍ଭ ଯେଉଁଟା ଥିଲା, ତାକୁ ବର୍ତ୍ତମାନ ସରକାରୀ ସ୍ତରରେ ଏଆଇ ମାଧ୍ୟମରେ ଭୁଲ କରି ଦିଆଯାଉଛି। ଏ ଯେଉଁ ଗୋଟିଏ ପରେ ଗୋଟିଏ ଭୁଲ କରୁଛନ୍ତି, ଏ ଭୁଲଟାକୁ ଆଜ୍ଞା ଓଡ଼ିଶାବାସୀମାନେ ଜାଣି ଶୁଣିକି ଓଡ଼ିଶା ସରକାର, ବିଜେପି ସରକାର କରୁଛନ୍ତି ନା କ'ଣ? କାହିଁକିନା ଆପଣ ଦେଖିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ସ୍ୱାଧୀନତା ଦିବସ କେବେ କହିଥିଲେ ଆପଣମାନେ ଜାଣିଛନ୍ତି। ସ୍ୱାଧୀନତା ଦିବସ କେବେ ଡିସେମ୍ବର 26 ନା କ'ଣ ଗୋଟେ କହିଥିଲେ ନା ନଭେମ୍ବର 26। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ଅଗଷ୍ଟ 15 କେବେ ଜାଣିନାହାନ୍ତି, ସ୍ୱାଧୀନତା ଦିବସ କ'ଣ ଜାଣୁନାହାନ୍ତି, ହଁ, ଗଣତନ୍ତ୍ର ଦିବସ କ'ଣ ଜାଣିବେ ନାହିଁ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ଆମେ କହୁଥିଲୁ ଗୋଟେ ଶିକ୍ଷିତ ଟିଚର ଆସିଛନ୍ତି, ଗୋଟେ ଗୁରୁ ଆସିଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ହଁ, ସରସ୍ୱତୀ ବିଦ୍ୟା ମନ୍ଦିର ଶିକ୍ଷକ। ଯଦି ଶିକ୍ଷକ ନେତୃତ୍ୱ ସମୟରେ ଓଡ଼ିଶାରେ ବହି ଛପା ଭୁଲ ହେଇଯାଉଛି, ଜାତୀୟ ଶିକ୍ଷାନୀତି ଆଧାରରେ ଯେଉଁ ବହି ସବୁ ଆସିଛି ବର୍ତ୍ତମାନ ପ୍ରଥମରୁ ଷଷ୍ଠମ ଯାଏଁ 838ଟା ଭୁଲ ସବୁ ବହିରେ ବର୍ତ୍ତମାନ ଭୁଲ। ସେ ଯେଉଁ ଭୁଲ ଛପା ଯାକ ସବୁ ଯାଇଛି, ବର୍ତ୍ତମାନ ତାକୁ କରେକ୍ସନ୍ କେମିତି କରିବେ? କେମିତି କରେକ୍ସନ୍ କରିବେ? କ'ଣ ଗୋଟିଏ ଭୁଲ ହେଲେ ଚଳି ଯାଇଥାନ୍ତା, କ'ଣ ଏତେ ଭୁଲ? ତାହେଲେ ସେ ଭୁଲ ବହି ସବୁ ପଢ଼ିକି ପିଲାମାନେ ଓଡ଼ିଶା ବିଷୟରେ ଜାଣିବେ କ'ଣ? ଓଡ଼ିଶାର ଇତିହାସ, ଓଡ଼ିଶାର ଯେଉଁ ଆମର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ବର୍ତ୍ତମାନ ସବୁକିଛି ଓଡ଼ିଶାର ଯେମିତି ଲାଗୁଛି ଓଡ଼ିଶାର ନଷ୍ଟ କରି ଦିଆଯାଉଛି। ଓଡ଼ିଆ ହିସାବରେ, ଓଡ଼ିଆ ମାଟି ହିସାବରେ ଯେଉଁ ଆମେ ପଢ଼ୁଥିଲୁ, ଗୌରବ ଅନୁଭବ କରୁଥିଲୁ, ବର୍ତ୍ତମାନ ତାହା ନାହିଁ। ଜଣେ କହିବ ବ୍ରହ୍ମପୁର ଆଜ୍ଞା ଗୋଟେ ଜିଲ୍ଲା, ସେ କ'ଣ କହିବ? ବ୍ରହ୍ମପୁର ଜିଲ୍ଲା, ତାହେଲେ ଗଞ୍ଜାମ କ'ଣ? କାଲି କୁହାହବ ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ନାହିଁ, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ନୁହେଁ। ମାନେ ଏଇ ଶିକ୍ଷା ଆଧାରରେ ଏଇଟା ଭୁଲ ବୋଲି କୁହାଯିବ। ଯେଉଁମାନେ ଛାପିଛନ୍ତି ସେଇମାନଙ୍କୁ ଭୁଲ ନା ଏଠି ପୁରା ସିଷ୍ଟମ ଆଜ୍ଞା, ଏଜୁକେସନ ସିଷ୍ଟମ। କାରଣ ଆପଣ ପେପର ଲିକ୍ ଠାରୁ ଆରମ୍ଭ କରିକିନା ଯେଉଁ ଭାବରେ ପିଲାଙ୍କର ଭବିଷ୍ୟତ ସହିତ, ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ବିଜେପି ସରକାର ଖେଳୁଛନ୍ତି, ସେ ବିଜେପି ସରକାର ଗୋଟେ ବି ଚେତା ପଶୁନି। They are not accountable also. ଉତ୍ତରଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱ ନେବା କଥା ଯେତେବେଳେ ସରକାର ଆସୁଛି, ଦାୟିତ୍ୱ କଥା କହୁଛନ୍ତି, କିନ୍ତୁ ଦାୟିତ୍ୱ ନେଇପାରୁନାହାନ୍ତି କି ଉତ୍ତରଦାୟିତ୍ୱ ହେଇପାରୁନାହାନ୍ତି। ବର୍ତ୍ତମାନ ପିଲାର ଭବିଷ୍ୟତ ସହିତ ଖେଳୁଛନ୍ତି। ଯେଉଁ ପିଲା ଆଜ୍ଞା ଯେ ବହିଟା ପଢ଼ିବ, ସେ କହିବ ଗଞ୍ଜାମ ଜିଲ୍ଲା ନାହିଁ, ବ୍ରହ୍ମପୁର ଜିଲ୍ଲା, କାଲି କହିବ ଖୋର୍ଦ୍ଧା ଜିଲ୍ଲା ନାହିଁ, ଭୁବନେଶ୍ୱର ଜିଲ୍ଲା। ଏଇ ଯେଉଁ ଭୁଲକୁ ଗୋଟିଏ ପରେ ଗୋଟିଏ ଚାଲିଛି, ପେପର ଲିକ୍ ହେଇ ଚାଲିଛି, ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି। ୟା ଭାରତର, ଓଡ଼ିଶାର ଭବିଷ୍ୟତକୁ କୌଣସି ଭାବରେ ନଷ୍ଟ କରି ଦିଆଯାଉଛି। ଅନ୍ଧାରରେ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ। ଯେଉଁ ଭାବରେ ବିଜେପି ସରକାର କହିଲା ଭାରତୀୟର ଶିକ୍ଷାନୀତି ଆସିଲା ପରେ ଅନେକ ଜିନିଷ ପରିବର୍ତ୍ତନ ହେବ, ଓଡ଼ିଶାର ଇତିହାସ ଅକ୍ଷୁଣ୍ଣ ରହିବ, ଓଲଟା ଆମକୁ ଖୁସି ଲାଗିବ କି ଓଡ଼ିଶାର ଇତିହାସ ଏତେ ଭଲ ଥିଲା, ଏତେ ଉଚ୍ଚ ଉଚ୍ଚ ଚିନ୍ତାଧାରା ଥିଲା। ବର୍ତ୍ତମାନ ସବୁକିଛି ଭୁଲ ଛପା ଯାଉଛି, ଠିକ୍ ଇନଫର୍ମେସନ୍ ଦିଆଯାଉ ନାହିଁ। ଯଦି ଆମେ କହିବା ଆମ ଓଡ଼ିଶାର ବିଧାନସଭାର ଛବି କର୍ଣ୍ଣାଟକର ବିଧାନସଭାକୁ ଆମେ ଥୋଇଦେବା, ତାହେଲେ ସେ ଚିତ୍ର ସହିତ ପିଲାଙ୍କର ସାମଞ୍ଜସ୍ୟ କ'ଣ ଦେଖିବେ? ସେ ବିଧାନସଭା ଆମର ବିଧାନସଭା ନଥିବ, ସେ ଓଡ଼ିଶାରେ ଆମେ ନଥିବା, କିନ୍ତୁ ଓଡ଼ିଶାର ବିଷୟରେ ଲେଖା ହେଇଥିବ। ଯେଉଁ ବୀରତ୍ୱର ମାଟି, ଯେଉଁ କୁହାଯାଉଥିଲା କି ଆମର ଶକ୍ତି ରାଜଗୁରୁଙ୍କ କଥା କୁହାଯାଉଥିଲା, ସେଠି ଶକ୍ତି ରାଜଗୁରୁଙ୍କ ଓଡ଼ିଶା ମାଟିରେ ଯଦି ଆମେ ସମ୍ମାନ ଦେଇପାରିବା ନାହିଁ, ଯେଉଁ ରାଜଗୁରୁଙ୍କ କଥା କହୁଥିଲୁ, ଯେଉଁ ପାଇକ ବିଦ୍ରୋହ କଥା କହୁଥିଲୁ, ସେ ପାଇକମାନଙ୍କ କଥା କିଛି ରହିବ ନାହିଁ। ତାହେଲେ ଏଠି କୋଉଠି ନା କୋଉଠି ଓଡ଼ିଶା ମାଟି ସହିତ, ଓଡ଼ିଶା ଲୋକଙ୍କ ସହିତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏଠି ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, କେନ୍ଦ୍ରରୁ ନେଇକି ରାଜ୍ୟ ଯାଏ, ଏଇଟା କେନ୍ଦ୍ର ବିଷୟ, ରାଜ୍ୟ ବିଷୟ, ଶିକ୍ଷା ଗୋଟେ କନକରେଣ୍ଟ ଲିଷ୍ଟ। ଯେତେବେଳେ ଦୁଇ ଜଣ ଆଜ୍ଞା ଶିକ୍ଷାରେ କେନ୍ଦ୍ରରେ ରାଜ୍ୟ ଆଉ କେନ୍ଦ୍ର ମିଶିକିନା ଯେତେବେଳେ ଗୋଟେ ବହି ଛାପୁଛନ୍ତି, ଯେତେବେଳେ ଓଡ଼ିଶାର ଗୋଟିଏ ଶିକ୍ଷାନୀତି ଆଧାରରେ ସବୁ ପିଲାଙ୍କୁ ବହି ଛାପିଲା ପରେ ବହିରେ ଯଦି ଭୁଲ ରହୁଛି, ତାହେଲେ ସେ ପିଲା ଉତ୍ତର କ'ଣ ଲେଖିବ? ସେ ପିଲା ଭବିଷ୍ୟତ ବିଷୟରେ କ'ଣ ଜାଣିବ? ସେ ଯେଉଁ ଭୁଲ ପାଠ ପଢ଼ିଲା, ସେଇ ଭୁଲଟା ଚାରିଆଡ଼େ କହିବ। ବର୍ତ୍ତମାନ ପାଠ ଭିତରେ ଯଦି ଛପା ଭୁଲ ଛପା ଯାଉଛି, ୟା ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରି ଦିଆଯାଉଛି। ମୁଁ ତାଗିଦ କରିବା ପାଇଁ ଚାହୁଁଛି, କାରଣ ଏଠି ପିଲାଙ୍କ ଭବିଷ୍ୟତ ପ୍ରଶ୍ନ ଉଠୁଛି। ଶିକ୍ଷାରେ କୌଣସି ପ୍ରକାର ଭୁଲ ତ୍ରୁଟି କରନ୍ତୁ ନାହିଁ। ଏ ତ୍ରୁଟି, ଏ ସାମାନ୍ୟ ତ୍ରୁଟି ପିଲାର ଭବିଷ୍ୟତ ଅନ୍ଧାର କରିଦେବ। ଯଦି ଗଞ୍ଜାମ ଜିଲ୍ଲା ନାହିଁ, ବ୍ରହ୍ମପୁର ଆପଣଙ୍କର ଜିଲ୍ଲା ହେଇଯିବ, କାଲି ଖୋର୍ଦ୍ଧା ଜିଲ୍ଲା ନାହିଁ, ଭୁବନେଶ୍ୱର ଜିଲ୍ଲା କରିକି ଛାପି ଦେଇକି ପଠେଇଦେବେ, ତାହେଲେ ଯେଉଁ ପିଲାମାନେ ଆଜ୍ଞା ପାଠ ପଢ଼ିବା ପାଇଁ ବହିଟେ ଧରିଛନ୍ତି, ସେ ବହିରୁ ଯଦି ଭୁଲ ତଥ୍ୟ ଗ୍ରହଣ କରିକି ସମାଜକୁ ଆସିବେ ଆଜ୍ଞା, ସେମାନେ ଗୋଟେ ବହୁତ ତାଙ୍କର ଅନ୍ଧାର ବିପଦ, ତାଙ୍କର ଭବିଷ୍ୟତ ଅନ୍ଧାର, ଓଡ଼ିଶାର ଭବିଷ୍ୟତ ଅନ୍ଧାର ରହିବ। ଯେମିତି ଗୋଟେ ଭୁଲ ଡକ୍ଟର ଯେତେବେଳେ ଅପରେସନ୍ କରେ, ସେ ଗୋଟେ ପେସେଣ୍ଟକୁ ହତ୍ୟା କରିଦିଏ, କାରଣ ସେ ଡକ୍ଟର ପାଠ କ'ଣ ଜାଣିନଥାଏ। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଶିକ୍ଷାନୀତି ଆଧାରରେ ଯଦି ବହିରେ ଭୁଲ ଛପା ହେଇକି ଆସିବ, ଭୁଲ ତଥ୍ୟ ଆସିବ, ଯେଉଁ ବହିକୁ ଧରିକିନା ଆମେ ଭୁଲ କ'ଣ, ଠିକ୍ କ'ଣ, ସତ୍ୟ କ'ଣ, ଭୁଲ କ'ଣ ଆମେ ଯେତେବେଳେ ଶିଖିଥାଉ, ବହି ଗୋଟେ ହେଲା ଆଜ୍ଞା ସରସ୍ୱତୀ। ଯେଉଁ ଜାଗାରେ ଠିକ୍ ଛପାଯିବା କଥା, ସେଇ ଜାଗାରେ ଯଦି ଭୁଲ ଛାପୁଛନ୍ତି, ତା ମାନେ ହେଲା ଏଠି ବିଜେପି ସରକାର ଜାଣି ଶୁଣିକି ପିଲାଙ୍କ ଭବିଷ୍ୟତ କରୁଛନ୍ତି। କାରଣ ଗୋଟିଏ ଭୁଲ ନାହିଁ, 823 କିମ୍ବା 883ଟା ଭୁଲ କରିଛନ୍ତି ସବୁ ବହିରେ, ପ୍ରଥମରୁ ନେଇକି ଅଷ୍ଟମ ବହି ଯାଏ। ଏଇ ଭୁଲର ସଂଶୋଧନ ଓଡ଼ିଶା ସରକାର କରିବେ ନା କରିବେ ନାହିଁ, ନା ଏଇ ଭୁଲକୁ ଛାପି ଦେଇକି ଚାଲିବେ କି ବ୍ରହ୍ମପୁର ଆଜ୍ଞା ଜିଲ୍ଲା, ଗଞ୍ଜାମ ଜିଲ୍ଲା ନାହିଁ, ତାହା ଦେଖିବା ପାଇଁ ରହିଲା। ବର୍ତ୍ତମାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ରାଜ୍ୟର ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି ପିଲାଙ୍କ ଭବିଷ୍ୟତ ସହିତ?